ହ୍ୟାଲୋ ସାଙ୍ଗମାନେ, ଆଜି ଯେହେତୁ ରବିବାର, ମୁଁ ବାହାରିଗଲି ମାଛ ମାର୍କେଟକୁ। ମାଛ ମାର୍କେଟରେ ଦେଖିବା ଆଜି କେଉଁଠି କେତେ ମାଛର ରେଟ୍ ଅଛି।
ଭାଇ, ରୂପଚାନ୍ଦ କେତେ? ଭାଇ, କଣ୍ଟା ଭଳିଆ କିଲୋ କେତେ?
ମୋର ଯେହେତୁ ରୂପଚାନ୍ଦି ମାଛ ଦରକାର ଥିଲା, ମୁଁ ସେଥିପାଇଁ ବହୁତ ସାରା ମାଛ ଦୋକାନକୁ ଯାଇକି ପଚାରିଛି ଯେ ରୂପଚାନ୍ଦିର ପ୍ରାଇସ୍ କେତେ, ମାଛର ରେଟ୍ କେତେ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ରେଟ୍ ଥାଏ। ଆପଣଙ୍କୁ ଯାହା ପାଖରେ ଠିକ୍ ଲାଗିବ, ଆପଣ ନେଇପାରିବେ। ମୋତେ ଆଭରେଜ୍ ମୋର ଯେତିକି ଓଜନ ମାଛ ଦରକାର ଥିଲା, ମୁଁ ସେଇ ଟାଇପ୍ର ଖୋଜୁଥିଲି। ସବୁ ଜାଗାରେ କେଉଁଠି ନା କେଉଁଠି ବଡ଼ ବଡ଼ ବି ମାଛ ଅଛି ରୂପଚାନ୍ଦି। ସେଥିପାଇଁ ମୁଁ ଗୋଟେ ମିଡ଼ିଲ୍ ସାଇଜ୍ ଖୋଜୁଥିଲି, ଯେଉଁଟାକି ମୁଁ ତାକୁ କାଟିକି ଭାଇ ଯିଏ ଦେବେ, କାଟିକି ମୁଁ ଆଣିପାରିବି। ତ ଫାଇନାଲି ଭାଇଙ୍କ ପାଖରେ ପହଞ୍ଚିଗଲି। ତ ଆମର ମାଛ ଓଜନ କଲେ, ତ ମୋ ପ୍ରାଇସ୍ ହିସାବରେ ଠିକ୍ ଥିଲା। ମୁଁ ଯେହେତୁ ଆମେ ଦୁଇ ଜଣ ଖାଇବାର ଥିଲା ମୋ ସାଙ୍ଗ, ମିଳିଗଲା ମୋତେ ସେ ସାଇଜ୍ର।
ମୁଁ ବି ସେଇ ରେଟ୍।
ଆମକୁ ଦଉନାହାନ୍ତି, ଆମେ ସବୁ ବାର ନେବୁ, ବୁଧବାର, ମଙ୍ଗଳବାର।
ଭଲ ଭାବରେ ସେ ତାର କାତିକୁ ସଫା କରିଦେଉଛନ୍ତି। ସେ କାଟିକି ଦେଉଛନ୍ତି। ଦେଖନ୍ତୁ କେମିତି ମାନେ ତା କାତି ଛଡ଼ଉଛନ୍ତି। ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି। ମୋତେ ଯେମିତି ଲାଗୁଛି କି ତାଙ୍କ ହାତ କେଉଁଠି କଟିଯିବ କି ବାଜିଯିବ, କିନ୍ତୁ ଆକ୍ଚୁଆଲି ତାଙ୍କର ଏସବୁ ଅଭ୍ୟାସ ହେଇଗଲାଣି ମାଛ କାଟିବା ଆଉ କାତି ଛଡ଼େଇବା।
ଏଇଟା ଦେଖିଲେ କେତେ ଦୁଇଟା ଗୋଟେ।
ଆମର ସେ ମାଛ କାତି ଛଡ଼େଇବା ସହିତ ତାଙ୍କ ପାଖକୁ ଯେଉଁମାନେ ଆସୁଥାନ୍ତି, ତାଙ୍କର ଅଲଗା ମାଛ ଦରକାର, କାହାର କୋଉ ମାଛ ଦରକାର, ସେ ତାକୁ ବି ଟିକେ ଦେଖାଉଥାନ୍ତି, ଓଜନ ବି କରୁଥାନ୍ତି।
ସେଇଟା ଦେଖିଲେ କେତେ
ତ ଆମ କାଟିକି ଫାଇନାଲି ସେ ଦେଇଦେଲେ। ଆପଣଙ୍କୁ କେଉଁ ମାଛ ଭଲ ଲାଗେ ମୁଁ ତ ଜାଣିନି। ମୁଁ କେବେ ରୂପଚାନ୍ଦି ମାଛ ଖାଇନି, ଆଜି ଫାଷ୍ଟ ଖାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ ରୂପଚାନ୍ଦି, କମେଣ୍ଟରେ ଜଣାଇବେ। ଯଦି ଆଉ କେଉଁ ମାଛ ବି ଭଲ ଲାଗେ, କମେଣ୍ଟରେ ଜଣାଇବେ।
12 ଟଙ୍କା ହେଉଛି।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ହଉ, ଠିକ୍ ଅଛି।